ଆରେ ତା ଷ୍ଟେପିନ୍ ନାହିଁ, ଷ୍ଟେପିନ୍ ନାହିଁ। ଏଇ ଗାଡ଼ି ଚଲାଉଛି କିଏ? ଏଇ, ଗାଡ଼ି ଚଲାଉଛି କିଏ? ଏଇ, ପ୍ରାଇଭେଟ ଗାଡ଼ି ଗୋଟେ ପଠେଇ ଦିଅ ଡାକି। ପଠେଇ ଦେ, ପଠେଇ ଦେ ଯାଅ।
108 ଆମ୍ବୁଲାନ୍ସର ବିକଳ ଚିତ୍ର। ଚକା ଲିକ୍ ହୋଇଯିବାରୁ ରାସ୍ତା ମଝିରେ ଗାଡ଼ିକୁ ଛାଡ଼ି ଡ୍ରାଇଭର ଫେରାର। ମଝି ରାସ୍ତାରେ ରୋଗୀ ଛଟପଟ। ଏମିତି ଚିତ୍ର ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିରେ। ସୂଚନା ଅନୁସାରେ, ଜଣେ ଗୁରୁତର ମହିଳା ରୋଗୀଙ୍କୁ ନେଇ 108 ଆମ୍ବୁଲାନ୍ସଟି ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଭିମୁଖେ ଯାଉଥିଲା। ହେଲେ ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା କୁଆଁରସ ନିକଟରେ ଗାଡ଼ିଟିର ଆଗ ଚକାଟି ଲିକ୍ ହୋଇଯାଇଥିଲା। ଏହା ଦେଖି ଡ୍ରାଇଭର ଜଣଙ୍କ ଗାଡ଼ି ଛାଡ଼ି କୁଆଡ଼େ ପଳାଇ ଯାଇଥିଲେ। ରୋଗୀଙ୍କ ସମ୍ପର୍କୀୟ ବ୍ୟସ୍ତ ବିବ୍ରତ ଦେଖି ସ୍ଥାନୀୟ ଲୋକେ ଏକ ବେସରକାରୀ କାରକୁ ଅଟକାଇ ସେଥିରେ ରୋଗୀକୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ମାତ୍ର 108 ମାଗଣା ଆମ୍ବୁଲାନ୍ସ ସେବାର ବିକଳ ଚିତ୍ର ପଦାରେ ପଡ଼ିଛି। ଗାଡ଼ିରେ ଷ୍ଟେପିନ୍ ଟାୟାର ନଥିବାରୁ ଏପରି ଅବସ୍ଥା ଘଟିଥିବା କୁହାଯାଉଛି।
ପେସେଣ୍ଟ ଓହ୍ଲେଇ ଦିଅ, ଫୋନ ରଖି ପେସେଣ୍ଟ ଓହ୍ଲେଇ ଦିଅ। ହେଇତ ଗଲାଣି, ଆଉ କଣ? ଆଉ କାହାକୁ ଫୋନ କରିବା?
ଚାନ୍ଦବାଲିରୁ ଅଭୟ ପତିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।